ପାର୍ବଣର ଋତୁ ପ୍ରାରମ୍ଭରୁ ପୂଜା ପାଇଲେ ଅଗ୍ରପୂଜ୍ୟ ଗଜାନନ। ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ଭାଦ୍ରବ ମାସ ବର୍ଷାର ଝିପିଝିପି ସାଙ୍ଗକୁ କୋହଲା ପାଗ, ପ୍ରଭୁ ବିଘ୍ନ ବିନାଶକଙ୍କ ପୂଜାରେ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀଠାରୁ ଆରମ୍ଭ କରି ସହର। ସ୍କୁଲ, କଲେଜ, ବିଭିନ୍ନ କ୍ଲବ, ଅଫିସ, ଗାଁ ଛକ ସବୁଠି ଦେଖିବାକୁ ମିଳୁଛି ପ୍ରଭୁ ଗଜାନନଙ୍କ ପୂଜା। ପଣ୍ଡିତଙ୍କ ମନ୍ତ୍ର, ହୁଳହୁଳି, ଶଙ୍ଖ, ଘଣ୍ଟ ନାଦରେ ଆଜି ସବୁଠି ଶୁଭୁଛି। ନୂଆ ବସ୍ତ୍ର ପରିଧାନ କରି ପ୍ରଭୁଙ୍କ ନିକଟରେ ପୁଷ୍ପାଞ୍ଜଳି ଦେଇ ସମସ୍ତେ ନିଜ ନିଜର ମନସ୍କାମନା ପୂର୍ଣ୍ଣ ବି କରୁଛନ୍ତି। କେଉଁଠି କେଉଁଠି ମନଲାଖି ସୁସଜ୍ଜିତ ତୋରଣ ହେଇଛି ତ କେଉଁଠି କେଉଁଠି ଝଲମଲ ଲାଇଟରେ କମ୍ପୁଛି ସାରା ଅଞ୍ଚଳ। ସମସ୍ତଙ୍କ ମନରେ ଉତ୍ସାହ ଓ ଖୁସି ଦେଖିବାକୁ ମିଳିଛି। ଗଜାନନଙ୍କ ପୂଜାରେ ବିଭିନ୍ନ ମଣ୍ଡପମାନଙ୍କରେ ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ସତେ କି ଧରାବତରଣ କରିଛନ୍ତି ଅଗ୍ରପୂଜ୍ୟ ଶ୍ରୀ ଗଜାନନ। ରଙ୍ଗୀନ ଆଲୋକରେ ଝଲସୁଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଓ ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ରାହାମା ସମେତ ତିର୍ତ୍ତୋଲ ଅଞ୍ଚଳ। ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଖି ଝଲସା ପୂଜା ପଣ୍ଡାଲ। ବଜାରରେ ନାହିଁ ନଥିବା ଭିଡ଼। କୁଜଙ୍ଗରୁ ରାହାମା ଯାଏଁ ଗାଁ ଗହଳି, ସ୍କୁଲ, କଲେଜ, ଅଫିସ ସବୁଠାରେ ବିରାଜିତ ଶ୍ରୀ ଗଣେଶ। କିଏ ଶିକ୍ଷା ଅନୁଷ୍ଠାନରେ ତ କିଏ ବା କ୍ଲବ, ବିଭିନ୍ନ କଲେଜ ମଧ୍ୟରେ ମଧ୍ୟ ପୂଜାର ମାହୋଲ ଦେଖିବାକୁ ମିଳୁଛି। ଗଣେଶ ପୂଜା ବିଭିନ୍ନ ପ୍ରକାରର କାରୁକାର୍ଯ୍ୟରେ ଦେଖିବାକୁ ମିଳିଛି ଗଣେଶଙ୍କୁ। କେଉଁଠାରେ ବାଲ ଗଣେଶ ଭାବେ ପୂଜା ପାଉଛନ୍ତି ତ କେଉଁଠି ରାମଲାଲାଙ୍କ ରୂପରେ ପୂଜା କରାଯାଇଛି। ପୂଜା ମଣ୍ଡପ ମଧ୍ୟ ଚଳିତ ବର୍ଷ ବେଶ ଆକର୍ଷଣୀୟ ପାଲଟିଛି। କିଏ ବୀର ସୈନିକଙ୍କ ପ୍ରତିକୃତି ସହ ଅପରେସନ ସିନ୍ଦୁରକୁ ନିଜ ପୂଜା ମଣ୍ଡପରେ ସ୍ଥାନିତ କରିଛି ତ କିଏ ନିଜ ପୂଜା ମଣ୍ଡପକୁ ପୁରୀ ଜଗନ୍ନାଥ ମନ୍ଦିର ଆକୃତି ଦେବାକୁ ଚେଷ୍ଟା କରିଛି। 7 ଦିନ ଧରି ମେଲୋଡି ଭଜନ ଆୟୋଜିତ ହେବାକୁ ଯାଉଛି। ଅନେକ ପୂଜା ମଣ୍ଡପରେ ବିଦ୍ୟାର୍ଥୀମାନେ ସକାଳୁ ଶୁଦ୍ଧ ପୂତ ଭାବେ ନିଜ ଶିକ୍ଷା ଓ ବୁଦ୍ଧିର ବିକାଶ ପାଇଁ ପ୍ରଭୁଙ୍କ ପାଖରେ ପୁଷ୍ପାଞ୍ଜଳି ଦେଇ ବ୍ରତ ଧାରଣ କରିଥିବା ବେଳେ ଅନେକ କ୍ଲବରେ ସନ୍ଧ୍ୟା ସମୟରୁ ପୂଜା ଆରମ୍ଭ ହେଉଛି। ଭକ୍ତିମୟ ପରିବେଶ ମଧ୍ୟରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି ସାରା ଅଞ୍ଚଳରେ। ଏବେ ଗଣେଶଙ୍କ ପୂଜା ଓ ଆଡମ୍ବରପୂର୍ଣ୍ଣ ସାଜସଜା ମଧ୍ୟ ବୃଦ୍ଧି ହୋଇଥିବା ପରିଲକ୍ଷିତ ହୋଇଛି।
ମୁଁ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, ରାଜ୍ୟ ସମ୍ପାଦକ, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ, ଓଡ଼ିଶା। ପ୍ରଥମ କରି ମୁଁ ସମସ୍ତ ଦର୍ଶକମାନଙ୍କୁ ଆଦ୍ୟ ପୂଜ୍ୟ ଏବଂ ଅଗ୍ରପୂଜ୍ୟ ଗଜାନନଙ୍କର ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଦେଖନ୍ତୁ, ଭାରତୀୟ ଆର୍ଯ୍ୟ ସଂସ୍କୃତି, ସନାତନ ଧର୍ମୀୟ ପରମ୍ପରାରେ ଶ୍ରୀ ଗଣେଶ ଭଗବାନଙ୍କୁ ଆଜି ପ୍ରଥମେ ପୂଜା କରାଯାଏ, ତାପରେ ସମସ୍ତ ପୂଜା ଆରମ୍ଭ ହୋଇଯାଏ। ଏଠି ଗଣେଶ ଚତୁର୍ଥୀ। ତେଣୁ ଭଗବାନ ଗଣେଶ ହେଉଛନ୍ତି ବିଘ୍ନରାଜ ଏବଂ ସେ ଜ୍ଞାନ ଏବଂ ବୁଦ୍ଧିର ଦାତା, ଆଉ ତାଙ୍କୁ ପୂଜନ କରାଯାଏ। ତାଙ୍କର ଚରିତ୍ରରୁ, ତାଙ୍କ ଲୀଳାରୁ ଅନେକ କିଛି ସାମାଜିକ ଶିକ୍ଷା ଆମକୁ ମିଳିଥାଏ। ଏବଂ ସେ ଜଣେ ହେଉଛନ୍ତି ମାତୃପିତୃ ଭକ୍ତ। ପିତାମାତାଙ୍କୁ ଚାରିପଟେ ବୁଲି ଆସିଲା ପରେ, ବାପା ମାଆଙ୍କ ଚାରିପଟେ ପୁଅ ବୁଲି ଆସିଲେ ସକଳ ବ୍ରହ୍ମାଣ୍ଡ ପରିକ୍ରମାର ଫଳ ମିଳେ। ଏକଥା ଗଣେଶଙ୍କ ଲୀଳା ଚରିତ୍ର, ବାଲ୍ୟ ଚରିତ୍ରରୁ ଆମେ ଶିକ୍ଷା ପାଇଥାଉ। ଏବଂ ମାଆଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା, ଏସବୁ ଅନେକ ବିଚିତ୍ରମୟ ବା ବଡ଼ ବୈଚିତ୍ରମୟ ଦେବତା ହେଉଛନ୍ତି ଭଗବାନ ଗଣେଶ। ସେ ଗଣାନାଂ ତ୍ୱାମ ଗଣପତି ଗୁମ୍, ଗଣମାନଙ୍କର ଗଣପତି, ପ୍ରିୟମାନଙ୍କର ପ୍ରିୟପତି, ନିଧିମାନଙ୍କର ନିଧିପତି ଅଟନ୍ତି। ଏବଂ ପ୍ରଥମେ ଗଣେଶଙ୍କୁ ପୂଜା କଲେ ତାପରେ ଅନ୍ୟ ଦେବତାଙ୍କୁ ପୂଜା କରାଯାଏ। ଆମ ପରମ୍ପରାରେ, ଆମ ବୈଦିକ ପରମ୍ପରାରେ ଯେକୌଣସି ଶୁଭ ମଙ୍ଗଳ କାର୍ଯ୍ୟ ହୁଏ, ପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ଗଣେଶଙ୍କର ବିନା ଆବାହନରେ କୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। କିନ୍ତୁ ଆଜି ମୁଁ ଦର୍ଶକମାନଙ୍କୁ ଆପଣ ମାଧ୍ୟମରେ ଜଣାଇଦେବାକୁ ଚାହେଁ, ବର୍ତ୍ତମାନ କଳିଯୁଗରେ ଗଣେଶଙ୍କୁ ନେଇ ଯେଉଁ ବିକୃତ ବିକୃତ ପରମ୍ପରା ସବୁ ପୂଜା ମଣ୍ଡପରେ କରାଯାଉଛି, ସେଇଟାକୁ ମୁଁ ଘୋର ବିରୋଧ କରୁଛି। ଦେଖନ୍ତୁ ଯେ ବ୍ୟାଣ୍ଡ ପାର୍ଟି ଯେଉଁମାନେ ସବୁ ମାନେ ମେଲୋଡ଼ି ଭସାଣି ବେଳେ ଯେଉଁ ବାଜା ବାଜା ଯାଉଛନ୍ତି, ସେମାନେ ଗଣେଶଙ୍କର ପ୍ରତିମୂର୍ତ୍ତିରେ ଲାଇଟ୍ ଲଗେଇକରି ଯାଉଛନ୍ତି। ଗଣେଶଙ୍କୁ ଖେଳଣା ଭଳିଆ ବ୍ୟବହାର କରାଯାଉଛି। ଗଣେଶଙ୍କ ମୂର୍ତ୍ତିଙ୍କୁ କଳାର ଗୋଟେ ଉତ୍କର୍ଷ ସ୍ଥାନ ଦେବା ପାଇଁ କିଏ ସେଉରେ, ଚକୋଲେଟ୍ରେ, କିଏ ଆପଣଙ୍କର କାଜୁରେ, କିଏ ସ୍ତ୍ରୀ ଲୋକମାନଙ୍କର ଟିକିଲିରେ ତିଆରି କରୁଛନ୍ତି। ଏହା ଘୋର ଅପରାଧ। ଏବଂ ଗଣେଶ ପୂଜା ନାଁରେ ଯେଉଁ ଅଶାଳୀନ ମନ୍ତବ୍ୟ ଦେବା, ଗଣେଶଙ୍କୁ ଯେଉଁ ବିଭିନ୍ନ ପ୍ରକାର କିଏ ଗୋଟେ ଦୋଳିରେ ଝୁଲେଇବା, କିଏ କେମିତି କ'ଣ କେଉଁ ପ୍ରକାର କ୍ରିକେଟ ଖେଳ ଖେଳେଇବା, ଏମିତି ପ୍ରକାର ଯେଉଁ ବିକୃତ ପରମ୍ପରା କରାଯାଉଛି, ଏହା ଘୋର ଅପରାଧ। ଏବଂ ଗଣେଶ ଭଗବାନଙ୍କୁ ନେଇ ବହୁତ ପ୍ରକାର କାର୍ଟୁନ୍ କରାଯାଉଛି, ଶିବ ପାର୍ବତୀଙ୍କ କାର୍ଟୁନ୍ କରାଯାଉଛି। ଏଗୁଡ଼ାକର ଆମେ ଘୋର ବିରୋଧ କରୁଛୁ। ଏ ପରମ୍ପରା ଯେପର୍ଯ୍ୟନ୍ତ ବନ୍ଦ ହେବ ନାହିଁ, ଏ ଗଣେଶ ପୂଜାର ମୂଲ୍ୟ କିଛି ରହିବ ନାହିଁ। ଆଜିକାଲି ସହରାଞ୍ଚଳରେ ବହୁ ଗଣେଶ ମଣ୍ଡପ ତିଆରି ହେଉଛି, କେଉଁଠି 50 ଫୁଟ, କେଉଁଠି 20 ଫୁଟ, କେଉଁଠି 35 ଫୁଟ। ଏ ବଡ଼ ବଡ଼ ମୂର୍ତ୍ତି କରିବାରେ ସେମାନେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପୂଜାରେ ପଇସା ଖର୍ଚ୍ଚ କରିବାକୁ ସାହସ କରନ୍ତି ନାହିଁ। ତେଣୁ ମୂର୍ତ୍ତି ବଡ଼ ହେଲେ ଗଣେଶ କୃପା କରିବେ, ମୂର୍ତ୍ତି ଛୋଟ ହେଲେ ଗଣେଶ କୃପା କରିବେ, କଥା ନାହିଁ। ଗଣେଶ ପୂଜାରେ ଘଟ ପୂଜା ହୁଏ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରିବା କଥା, ପୂଜା କରିବା କଥା। ତେବେ ଯାହା ହେଉ, ଶୁଦ୍ଧ ସାତ୍ୱିକ ବୈଦିକ ବିଧିମତରେ ଭଗବାନ ଗଣେଶଙ୍କର ଆଦ୍ୟ ପୂଜା ହେଉ। ତାପରେ ଆଉ ଆଗକୁ ଦଶହରା ଆସୁଛି, କୁମାର ପୂର୍ଣ୍ଣିମା ଆସୁଛି, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଯେତେ ପୂଜା ଆରମ୍ଭ ହେବ ସବୁର ମୂଳରେ ଗଣେଶ। ଏପରିକି ଶିବ ଏବଂ ପାର୍ବତୀଙ୍କ ବିବାହ ବେଳେ ମଧ୍ୟ ବେଦୀରେ ଗଣେଶ ପୂଜା ହେଇଥିଲା। ଗଣେଶଙ୍କର ଲୀଳା ସମ୍ପର୍କରେ ବୁଝିବା, ଜାଣିବା ମାନେ ବହୁତ ବଡ଼ ବିଚିତ୍ରମୟ ଦେବତା। ଆଜି ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ, ଯୁବକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି।
ପବିତ୍ର ଗଣେଶ ଚତୁର୍ଥୀ ଏବଂ ଏ ଆମର କମିଟିର ଏହା ହେଉଛି 18 ବର୍ଷର ପ୍ରୋଗ୍ରାମ ଅନୁଷ୍ଠାନ। ଏଥିରେ ଆମର 18 ବର୍ଷର ଅନୁଦାନ ଅଛି ଯେ ଆମ ପିଲାମାନେ ସମସ୍ତେ କେମିତି ଚାହାନ୍ତି ଯେ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଶ୍ରୀ ଗଣେଶଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଶ୍ରୀ ଶ୍ରୀ ଆଶୀର୍ବାଦ ମହାବୀର କ୍ଲବର ଏହା ହେଉଛି 18ତମ ଦିବସ ଏବଂ ଏହି ଦିବସରେ ଆମେ ବହୁତ ଉତ୍ସାହିତ ଭାବେ ପାଳନ କରୁ ଏବଂ ସମସ୍ତଙ୍କର ମନସ୍କାମନା କେମିତି ପୂର୍ଣ୍ଣ କରନ୍ତୁ ଏବଂ ସମସ୍ତଙ୍କୁ ଭଗବାନ କେମିତି ଭଲରେ ରଖନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳମୟ ହେଉ ଜୀବନଯାପନ, ଆମେ ସେତିକି ଚାହୁଁଛୁ। ଆମର ଏ ବର୍ଷ ସାଂସ୍କୃତିକ ପ୍ରୋଗ୍ରାମ ରହିଛି, ପ୍ରବଚନ, ମନୋରଞ୍ଜନ କାର୍ଯ୍ୟକ୍ରମ, ଡ୍ୟାନ୍ସ ଏବଂ ବାଦିପାଲା, ଲଉଡ଼ି ଖେଳ ଇତ୍ୟାଦି ଇତ୍ୟାଦି ଅଛି।
ॐ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ସାରା ସହରଠାରୁ ଗାଁ ପର୍ଯ୍ୟନ୍ତ ଆପଣ ଯେଉଁ କହିଲେ ଉତ୍ସବ ମୁଖର ଆଜି, କାରଣ ଶ୍ରୀ ଗଜାନନ ଯେ ମୁଖ୍ୟ, ସର୍ବପ୍ରଥମ ଯାହାକୁ ପୂଜା କରାଯାଏ, ଯାହାର ଆଗମନରେ ଧରାପୃଷ୍ଠି ସର୍ବଶାନ୍ତି ପ୍ରଦ ହୁଏ, ସର୍ବବିଘ୍ନ ବିନାଶନ ହୁଏ। କିନ୍ତୁ ଏ ଏରିଆ, ରାହାମା ଏରିଆ ହେଉଛି ଏକ ଧାର୍ମିକ ଏରିଆ। ଏ ଏରିଆରେ ବିଭିନ୍ନ ପ୍ରକାର ପୂଜା ପର୍ବାଣୀରେ ଆୟୋଜିତ ହୁଏ। କିନ୍ତୁ ଏ ମଠ ସାହି ଯେଉଁ 18 ବର୍ଷ ଧରି ତା'ର ବିଘ୍ନ ବିନାଶନ ବା ଶ୍ରୀ ଗଣପତିଙ୍କର ପୂଜା ଆୟୋଜନ କରିଆସିଛି, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଚେଷ୍ଟା, ସମସ୍ତଙ୍କର ସହଯୋଗରେ ଆଜି ଏ ଅନୁଷ୍ଠାନ ଚାଲିଛି। ମୋ କହିବାର ଏତିକି ତାତ୍ପର୍ଯ୍ୟ ହେଉଛି, ଏ ଅନୁଷ୍ଠାନ ଏଇଭଳି ଭାବରେ ଆଗକୁ ଉତ୍ତରୋତ୍ତର ଉତ୍ତରୋତ୍ତର ଉନ୍ନତି ହେଉ। ଏ କର୍ମକର୍ତ୍ତାନା, ସର୍ବ ଉଦ୍ୟୋକ୍ତାନା, ସର୍ବଗ୍ରାମବାସୀ ବୃନ୍ଦାନା, ଏ ରାହାମା ଅଞ୍ଚଳ ସମସ୍ତ ଯଜମାନଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଦୀର୍ଘାୟୁ କାମନା କରିବା ପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ନମସ୍କାର, ମୁଁ ରାଜେଶ କୁମାର ସାହୁ, ବାବା ମଲ୍ଲିକେଶ୍ୱର ୟୁଥ୍ କ୍ଲବ୍ର ଜଣେ ସଦସ୍ୟ, ବରିଷ୍ଠ ସଦସ୍ୟ ଏବଂ ସାରା ଓଡ଼ିଶାକୁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆମ ବାବା ମଲ୍ଲିକେଶ୍ୱର ୟୁଥ୍ କ୍ଲବ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଇ ଆମର ଆଜି ବିଘ୍ନ ବିନାଶନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମର ଏ ଅନୁଷ୍ଠାନ କିପରି ଆଗକୁ ଯିବ ସେଭଳି ଆମେ ଠାକୁରଙ୍କ ଆଶୀର୍ବାଦ ପ୍ରାପ୍ତ କରୁଛୁ। ବିଗତ 22 ବର୍ଷ ହେଲା ଆମର ଗଣେଶ ପୂଜା ଅନୁଷ୍ଠିତ ହେଉଛି। ବିଭିନ୍ନ ପ୍ରକାର ରୀତିନୀତିରେ ଆମର ଠାକୁରଙ୍କ ପୂଜା ବିଧିକୁ ଆମେ ପ୍ରଥମେ ପ୍ରାୟୋରିଟି ଦିଉ। ଆମର ପ୍ରଥମ ପ୍ରାୟୋରିଟି ହେଉଛି ଭଗବାନଙ୍କର ପୂଜା ନୀତି ରୀତିନୀତି କିପରି ସମ୍ପୂର୍ଣ୍ଣ କରାଯିବ, ସେ ପ୍ରାୟୋରିଟି ଆମେ ଅଧିକା ଦିଉ। ତେଣୁ ଆଜି ସନ୍ଧ୍ୟା 7 ଘଟିକା ସମୟଠାରୁ ଆମର କଳସ ଯାତ୍ରା ଆରମ୍ଭ ହୋଇଛି ଏବଂ ସେମିତି ପାଖାପାଖି ରାତି 11, 11:30, 12 ପୂର୍ବରୁ ଆମର ପୂଜା ଶେଷ କରିବା ପାଇଁ ଆମର ପ୍ରୟାସ। ତେଣୁ ବହୁତ ସମୟ ଆମର ପୂଜା ବିଧି ହୁଏ। ବିଭିନ୍ନ ପ୍ରକାର ନାନା ଦୁଇ ପ୍ରକାର ନନାଙ୍କର ପରାମର୍ଶ କ୍ରମେ ବିଭିନ୍ନ ରୀତିମତି, ଯେକୌଣସି ଟିକିନିକି ରୀତିନୀତି ଯେମିତି ହେବା କଥା, ସେମିତି ଆମର ପୂଜା କାର୍ଯ୍ୟ ସମାପନ କରାଯାଏ। ଏବଂ ଏଥର ଠାକୁର ଭଗବାନ ବିଘ୍ନ ବିନାଶକ ତାଙ୍କ ରାଜକୀୟ ସିଂହାସନରେ ବସିଛନ୍ତି ଏବଂ ସେ ରାଜକୀୟ ଠାଣିରେ ବସିଛନ୍ତି, ତାଙ୍କର ରାଜା ବେଶ।
ମୋ ନାଁ ଶଶିକାନ୍ତ ମୁଦୁଲି। ପ୍ରଥମେ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ ଆଉ ଏ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ। ଯାହା ହଉ, ଏତେ ବର୍ଷ ଧରି ମୋତେ ଏ ଅନୁଷ୍ଠାନରେ କାମ କରିବାର ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଏମିତି ଚାଲିଛି। ହଁ, ଚିନ୍ତା କରାହେଉଛି ଯାହା ଯାହା ସବୁ ନୂଆ ନୂଆ କ୍ରିଏଟିଭିଟି କରାହେଇପାରିବ ଆଉ ଚେଷ୍ଟା କରାହେଉଛି ଯେମିତି ଯାହା ଭଲ ଯାହା ସବୁ ହେଇ ଗଣପତିଙ୍କ ଇଚ୍ଛାରେ, ଆମେ ଆଉ କ'ଣ କହିପାରିବା? ସେ ଯାହା ଚାଲିଛି ସେମିତି ଚେଷ୍ଟା କରିବା ସବୁ ଜିନିଷ ଏମିତି କିଛି କିଛି ନୂଆ ନୂଆ ଜିନିଷ କରିକିରି ଦେଖେଇବା ପାଇଁ ଆଉ।
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।